ଘଟଣାଟି କିଡନାପିଂ ଫର୍ ରାନସମ୍ ହେଇଛି, ଏଇଟା ମାନେ ପୁଣି ଭିଡ଼ିଓ ବି ମାନେ ପଠେଇଛନ୍ତି, ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଚାଲିଲା। ମାନେ ସିଏ ଭିଡ଼ିଓ ବି ପୋଷ୍ଟ ବି ହେଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣମାନଙ୍କର ପାରିବା ପଣିଆ ବା କ'ଣ କହିବା, ଗୋଟେ ଅକାଳରେ ଗୋଟେ ଜୀବନ ଚାଲିଗଲା ଏବଂ ତାଙ୍କର ଛୋଟ ଝିଅଟି +2 ପଢ଼ୁଛି, ଯେ ତା କଥା ଶୁଣିଲେ ଯିଏ ନାହିଁ ସିଏ ତା ମାନେ ହୃଦୟ କାନ୍ଦିବ ଆଜ୍ଞା। ଆଜ୍ଞା ନମସ୍କାର, ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଏଇଟା ଆଜ୍ଞା ଭାରି ମାନେ ହୃଦୟ ବିଦାରକ ଏବଂ ସେ ଭିଡ଼ିଓ ଯିଏ ଦେଖିଥିବ, ମାନେ ତାକୁ ଯେଉଁ ମାନେ ବିଭତ୍ସ ଭାବରେ ଯେଉଁ ବାଡ଼ଉଛନ୍ତି, ତା ଛଡ଼ା ତା କାନ ପାଖରେ ଯେଉଁ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ ସପ୍ତାହ ଆଜ୍ଞା ଘୁରି ବୁଲିଲା। ମାନେ ସେ ସପ୍ତାହ ଯାକ ଯଦି ଆମର ଯେଉଁମାନେ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି ତାଙ୍କ ପାଖକୁ ସେ ଭିଡ଼ିଓଟି ତ ଗଲା, ସେ ଭିଡ଼ିଓଟିରୁ ବି ସେମାନେ ଚାହିଁଥିଲେ ମାନେ ଟ୍ରାକ୍ କରିକି ବା GPRS track କରିକି ବା ମୋବାଇଲ ଟ୍ରାକ୍ କରିକି ତାକୁ ଧରିପାରିଥାନ୍ତେ। ଏଇଟା ଏଇ ଯେଉଁ ହେଲା ଆମର ଘଟଣା, ଏଇଟା ଭାରି ନିନ୍ଦନୀୟ ଏବଂ ଏଇଟା କାହା ଦିଗକୁ ଯାଉଛି ସେଇଟା ଆପଣମାନେ ଚିନ୍ତା କରିବେ। ଏଇଟା ଭାରି ମାନେ କାହାକୁ କହିବା ଆଜ୍ଞା, ଯେଉଁମାନେ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି ସେମାନେ ଭଲ ଭଲ ଅଫିସର ମାନେ ଅଛନ୍ତି, ମୁଁ କାହାକୁ ଦୋଷ ଦେବା ପାଇଁ ଆଜ୍ଞା ଚାହୁଁନି, କିନ୍ତୁ ସେମାନେ ବୋଧହୁଏ ସେଇ ସପ୍ତାହଟା ଯାକ ବୋଧେ ମାନେ ଏଇ ଯେଉଁ ଗରମର ପ୍ରକୋପଟା ବୋଧେ ବହୁତ ଥିଲା, ଯାହାଫଳରେ କି ସେମାନେ ସେ ଥାନା ଭିତରୁ ବାହାରିବା ପାଇଁ ବୋଧେ ଇଚ୍ଛା କରୁନଥିଲେ। ଏବଂ ଟ୍ରାକିଂ କରିବା ପାଇଁ କ'ଣ ଏତେ ସୁବିଧା ସରକାର ଦେଇଛନ୍ତି ଆପଣମାନଙ୍କୁ? ଯାହା ତ ଯାହା ମୋଟା ଅଙ୍କର ଦରମା ନେଉଛନ୍ତି, କିନ୍ତୁ ମୋଟା ଅଙ୍କର ଦରମା ନେଇ ମାନେ ଗୋଟେ ସରକାର ବି ନିଜେ କହୁଛନ୍ତି ମାନେ ଗୋଟେ ଜୀବନ ବି ଆମ ପାଇଁ ମୂଲ୍ୟବାନ, ଗୋଟେ ଜୀବନ କିଛି ଅକାଳରେ କାହାର ଜୀବନ ଆଜ୍ଞା ନଯାଉ। କିନ୍ତୁ ଏଇ ଯେଉଁ ଘଟଣାଟି କିଡନାପିଂ ଫର୍ ରାନସମ୍ ହେଇଛି, ଏଇଟା ମାନେ ପୁଣି ଭିଡ଼ିଓ ବି ମାନେ ପଠେଇଛନ୍ତି, ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଚାଲିଲା, ସମସ୍ତେ ଦେଖିଛନ୍ତି। ହୃଦୟ ବିଦାରକ ମାଡ଼, ମାନେ ସାଂଘାତିକ ମାଡ଼। ଆଉ ତାପରେ ତା ସିଏ ବି ନିଜେ କହୁଛି ଆଉ ମାରନି ମୋତେ ଏତେ, ଆଉ ଏତେ ମାରନି ମୋତେ, ମାନେ ତା କାନ ପାଖରେ ଫାୟାରିଂ କରୁଛନ୍ତି, ମୋତେ ନହେଲେ ଫାୟାରିଂ କରିଦିଅ। ମାନେ କେତେ ତାକୁ ସେତିକି କଷ୍ଟ ହେଉଛି। କିନ୍ତୁ ଆମ ଅଧିକାରୀମାନଙ୍କୁ କଷ୍ଟ କ'ଣ, ସେମାନେ କ'ଣ କି we care we dare, we କେୟାରଟା ହେଉଛି ତ ଆପଣମାନେ ଯାହା ଜାଣିଛନ୍ତି, ଡେୟାରଟା ମାନେ ସେମାନେ ପାଠ ଭିତରୁ ବେଶୀ ନ ଯାଇକିରି ଷାଠ ଭିତରେ ବର୍ଦ୍ଦି ପିନ୍ଧିକିରି ସେମାନେ ଯେଉଁ ଟାଇପ୍ର ଜୁଲମଗିରି ଚଲେଇଛନ୍ତି, ଏଇଟା ଆଜ୍ଞା ଏଇଟା ହେଉଛି ମାନେ ପ୍ଲସ୍ ପ୍ଲସ୍, ମାନେ କ୍ରିମିନାଲଙ୍କ ସାଥିରେ ପ୍ଲସ୍ ପ୍ଲସ୍। ମାନେ ଏଇଟା ମାନେ କେତେ ମାନେ କ'ଣ କାହାକୁ କହିବା ଆଜ୍ଞା, ମାନେ ଆପଣମାନେ ଏଡ଼େ ଏଡ଼େ ଅଧିକାରୀମାନେ ଅଛନ୍ତି, ମାନେ ସିଏ ଭିଡ଼ିଓ ବି ପୋଷ୍ଟ ବି ହେଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣମାନଙ୍କର ପାରିବା ପଣିଆ ବା କ'ଣ କହିବା, ଗୋଟେ ଅକାଳରେ ଗୋଟେ ଜୀବନ ଚାଲିଗଲା। ଯେଉଁ ଝିଅଟି ଗୋଟେ ପିଲାଟିକୁ ଭଲ ପାଉଥିଲା, ତା ଦାଦା କହିଲା ଯେ ହେଉଛି ମୁଁ ଯେଉଁଠି ଠିକ୍ କରିବି ସେଠି ବାହା ହେବୁ, କିନ୍ତୁ ପର ମୁହୂର୍ତ୍ତରେ ସିଏ ଜବରଦସ୍ତି କଲା ଯେ ହେଉଛି ମୁଁ ସେଇଠି ବାହା ହେବି। ଏବଂ ଏଇ ଯେଉଁ ଜମିବାଡ଼ି ସମ୍ପର୍କିତ ଯେଉଁ କଥା, ଦାଦା ତ ସମସ୍ତଙ୍କୁ ସେୟାର ସବୁଥିରେ ଦେଇଛନ୍ତି, କେଉଁଥିରେ କିଛି ଅବହେଳା କରିନାହାନ୍ତି। ଏବଂ ତାକୁ ଯେଉଁ ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଗଞ୍ଜାମ ରେ ଅପହରଣ ଏବଂ ହତ୍ୟା ମାମଲାରେ ଏବେ ବିଏନ୍ଏସ୍ର ନିମ୍ନଲିଖିତ ଧାରା ଗୁଡ଼ିକ ପ୍ରଯୁଜ୍ୟ ହେବ। ଆଉ ଟିକେ ଅଧିକାରୀମାନେ ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁ ବିଏନ୍ଏସ୍ର ଧାରାଟା ବୋଧେ ଇଂଲିଶରେ ବୁଝିବା ପାଇଁ ବୋଧେ ଅସୁବିଧା ହେଉଛି, ସେଥିଲାଗି ମୁଁ ଆପଣମାନଙ୍କର ସମସ୍ତଙ୍କର ସୁବିଧା ପାଇଁ ମୁଁ ଓଡ଼ିଆରେ ବି ବାହାର କରିଦେଇଛି, ଟିକେ କର୍ଣ୍ଣଗୋଚର କରୁଥିବେ। ମୁଖ୍ୟ ଧାରା ଭାରତୀୟ ନ୍ୟାୟ ସଂହିତା ଧାରା 141 କିଡନାପିଂ ଅର୍ ବା ସେଇଟା ମୁଁ ଓଡ଼ିଆରେ ଆଜ୍ଞା କହିଦେଉଛି। ଯଦି ହତ୍ୟା କରିବା ଉଦ୍ଦେଶ୍ୟରେ ଅପହରଣ କରାଯାଏ ତାହେଲେ ତାର ଧାରା ହେଉଛି ଭାରତୀୟ ନ୍ୟାୟ ସଂହିତା 140(1)। ଆଉ ଯଦି ହତ୍ୟା କରାଯାଏ, ତାହେଲେ ତାର ଭାରତୀୟ ନ୍ୟାୟ ସଂହିତା ଅନୁସାରେ 103(1)। ଆଉ ଯଦି ହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯାଇଥାଏ, ତାହେଲେ ଭାରତୀୟ ନ୍ୟାୟ ସଂହିତା ବା କ୍ରିମିନାଲ କନ୍ସପାରେସି ଯେଉଁଟା କୁହାଯାଏ, 61(2) ଦଣ୍ଡବିଧାନ। ଅପହରଣ ଓ ହତ୍ୟା ପାଇଁ ସେକ୍ସନ 140, ଆଜୀବନ କାରାଦଣ୍ଡ, ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜରିମାନା। ତା ଛଡ଼ା ଏଗୁଡ଼ିକ ସବୁଯାକ ହେଉଛି ଡେଥ୍ ପେନାଲ୍ଟି ଆଉ ଆଜୀବନ କାରାଦଣ୍ଡ ଏବଂ ଜରିମାନା। କିନ୍ତୁ ଏଇ ଟାଇପ୍ର ଯେଉଁ ଘଟଣା ଘଟିଛି, ଏଇଟା ଆଜୀବନ କାରାଦଣ୍ଡ ଆଙ୍କ ପାଇଁ କିଛି ନୁହେଁ। ଏମାନଙ୍କୁ ଟୋଟାଲ ପୁରା ହ୍ୟାଙ୍ଗ। ଆଉ ଯେମିତି ସ୍ପିଡ୍ ଅଫ୍ ଟ୍ରାଏଲ୍ ହେଇପାରିବ, ତା ପ୍ରତି ଯଦି ତଦନ୍ତକାରୀ ଅଧିକାରୀମାନେ ତ ଯାହା ତ ଅବହେଳା କଲେ କଲେ, ଗୋଟେ ଜୀବନ ଚାଲିଗଲା। ତେଣୁ ସେମାନେ ସେତିକି ମାନେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, କିପରି ଚାର୍ଜସିଟ୍ଟା ଯେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦାଖଲ କରିବେ ଏବଂ କୋର୍ଟ ବିଚାର। ଏହିପରି ସଙ୍ଗୀନ ଅପରାଧ ଅପହରଣ ଏବଂ ହତ୍ୟା ସେସନ୍ସ କୋର୍ଟ ଦ୍ୱାରା ବିଚାରଯୋଗ୍ୟ। ଏହା ମାଜିଷ୍ଟ୍ରେଟ୍ କୋର୍ଟରେ ବିଚାର କରାଯାଏ ନାହିଁ। ମାମଲାର ବିଶେଷତ୍ୱ, ନେଚର ଅଫ୍ କେସ୍। ଆଉ ପୋଲିସ ୱାରେଣ୍ଟ ବିନା ଗିରଫ କରିପାରିବ। ଏଗୁଡ଼ା ସବୁ ନନ୍ ବେଲେବୁଲ୍ ଅଫେନ୍ସ। 2026 ମସିହାରେ ଗଞ୍ଜାମ ଜିଲ୍ଲାରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ସମେତ ଅନେକ ମାମଲାରେ ଏଇ ବିଏନ୍ଏସ୍ ଧାରା ଲାଗୁ କରାଯାଇଛି। ଆଜ୍ଞା, ଏଇ ଯେଉଁ ବ୍ରହ୍ମପୁର, ଆଜିକା ଡେଟ୍ରେ ଆମର ବାର୍ କାଉନସିଲର ଆମର ଭଲ ଓକିଲ ଭାଇଟିଏ କୁ ତାକୁ ବି ଫାୟାରିଂ କଲେ, ମାନେ ଧଡ଼ାଧଡ଼ ଗୁଳି ବାହାରୁଛି। ଆଉ ଆପଣମାନଙ୍କର ଗୁଳିଟା କ'ଣ ରିଜର୍ଭ ଅଫିସରେ ବୋଧେ ରହିଯାଇଛି। ଆଉ ରିଜର୍ଭ ଅଫିସ ଭିତରେ ମାନେ ତାକୁ ଗଣି ଗଣିକି ରଖିଥାନ୍ତୁ। ହଁ, ଗଣି ଗଣିକି କେତେଟା ଗୁଳି ସରକାର ଦେଇଛନ୍ତି। ଆଉ ପିସ୍ତଲଟାକୁ ଏଇ ଯେଉଁ ସାଇଡ଼ରେ ଲଗେଇକିରି ଜନସାଧାରଣଙ୍କୁ ଦେଖେଇକିରି ଭୟଭୀତ କରୁଥାନ୍ତୁ, ସେମାନେ ଫୁଟେଇ ଚାଲିଥାନ୍ତୁ। ଆଶାୟୀମାନେ ଗୁଳି ଧଡ଼ାଧଡ଼ ଫୁଟେଇ ଚାଲିକିରି ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଆଉ ଗୋଟେ ହେଉଛି ଏଥିରେ ଅପହରଣ ଓ ହତ୍ୟା, କିଡନାପିଂ ଟୁ ମର୍ଡର। ଏଥିରେ ଭାରତୀୟ ନ୍ୟାୟ ସଂହିତା 140(1) ଅନୁଯାୟୀ ଯଦି ଅପହରଣ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କରାଯାଏ, ତେବେ ଏଥିପାଇଁ ଆଜୀବନ କାରାଦଣ୍ଡ, ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜରିମାନା ହୋଇପାରେ। ହତ୍ୟା ବା ମର୍ଡର, ଯଦି ହତ୍ୟା ଉଦ୍ଦେଶ୍ୟ ପ୍ରମାଣିତ ହୁଏ, ତେବେ ଏଟା ତ ହତ୍ୟା, ମାନେ ଓଭିୟସଲି, ମାନେ ଡାଇରେକ୍ଟଲି ଓପନଲି ସୋସିଆଲ ମିଡ଼ିଆରେ ମାନେ ଦେଖୁଛେ ବି ଆମେ ସମସ୍ତେ ତାକୁ, କି ନିର୍ଧୁମ ମାଡ଼, ବାଡ଼ିରେ ମାଡ଼, ଗୋଡ଼କୁ ମାଡ଼, ଦେହକୁ ମାଡ଼। ଆପଣମାନଙ୍କୁ କ'ଣ ସେତିକି କଷ୍ଟ ହଉନି? ଆପଣଙ୍କ ହୃଦୟ କ'ଣ ସେତିକି, ମାନେ ଆପଣ କ'ଣ କି କ୍ରିମିନାଲ ମାନଙ୍କ ସେଥିରେ ମିଶି ମିଶିକିରି ମାଇଣ୍ଡଟା ବି ସେମିତି। ହଉ, ଦିନେ ନା ଦିନେ ତ ଧରିବା, ଆଉ କ'ଣ? ତା ଭିତରେ ଗୋଟେ ଜୀବନ ଚାଲିଗଲା। ଆଉ ଆମର ତ ଦରବାର କିଛି ତ ଅବହେଳା ହବନି ନା। ଆଉ ଯଦି ପିସ୍ତଲ ବ୍ୟବହାର କରି ଗୁରୁତର କ୍ଷତ କରାଯାଏ, ତେବେ ବିଏନ୍ଏସ୍ ଧାରା 118 ଡେଞ୍ଜରସ୍ ୱିପନ୍ ଅଧୀନରେ ଅତିରିକ୍ତ ଦଣ୍ଡ ମଧ୍ୟ ମିଳିପାରେ। ସବୁ ତ ମିଳିପାରେ। ଆଉ ଆପଣ ତ ଦଫା ଲଗେଇବାରେ ଯେମିତି ଅଭ୍ୟସ୍ତ, ଦଫା କାଟିବାରେ ବି ସେମିତି ଅଭ୍ୟସ୍ତ। ହଁ, ଆର୍ମସ ଆକ୍ଟ 1959 ଅନୁଯାୟୀ, ଆର୍ମସ ଆକ୍ଟ ପନିଶମେଣ୍ଟ, ବେଆଇନ ପିସ୍ତଲ ବ୍ୟବହାର କରିଥିବାରୁ ଆର୍ମସ ଆକ୍ଟ ଧାରା 25, 25 ଏବଂ 27 ଅନୁଯାୟୀ, ମୁଁ ଜାଣିକିରି ଟିକେ ବେଳେବେଳେ ଟିକେ ଇଂଲିଶଟା ପଶିଯାଉଛି ଅଧିକାରୀମାନେ, ମୁଁ ସେଇଥିଲାଗି ତାକୁ ଟିକେ ମୁଁ ସରି ମାଗୁଛି ଆପଣମାନଙ୍କ ପାଇଁ। ଆଉ 25 ଏବଂ 27 ଅନୁଯାୟୀ ଅତିରିକ୍ତ କାରାଦଣ୍ଡ ମିଳିବ, ଯାହା 7 ବର୍ଷରୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ହୋଇପାରେ। କୋର୍ଟ ବିଚାର: ଏହି ମାମଲା ଗୁଡ଼ିକ ସେସନ୍ସ କୋର୍ଟ ଦ୍ୱାରା ବିଚାରଯୋଗ୍ୟ। ଅପହରଣ ଏବଂ ହତ୍ୟା ଭାରତୀୟ ନ୍ୟାୟ ସଂହିତା 140, 103 ଏବଂ ଆର୍ମସ ଆକ୍ଟର ଧାରା 25 ଏବଂ 27 ଅଧୀନରେ ଆସୁଥିବା ମାମଲା ଗୁଡ଼ିକ ଅତ୍ୟନ୍ତ ଗୁରୁତର, ନନ୍ ବେଲେବୁଲ୍ ହୋଇଥିବାରୁ ଏହା ଜିଲ୍ଲା ଜୋରା ଜଜ୍ କୋର୍ଟ ଅଫ୍ ସେସନ୍ସଙ୍କ ଦ୍ୱାରା ବିଚାର କରାଯାଏ।
ମାଜିଷ୍ଟ୍ରେଟ୍ ପ୍ରଥମେ ଏହାକୁ ଗ୍ରହଣ କରନ୍ତି ଏବଂ ପରେ ସେସନ୍ସ କୋର୍ଟକୁ ସ୍ଥାନାନ୍ତର କରନ୍ତି, ହସ୍ତାନ୍ତର କରନ୍ତି, କାହିଁକି ନା ତାଙ୍କର ପର୍ଭ୍ୟୁ ଭିତରେ ଏ ଦଫା ଗୁଡ଼ିକ ଆସୁନାହିଁ। ତାପରେ ଏହି ଅପରାଧ ପାଇଁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ପାଇଁ ଅତିରିକ୍ତ ଜେଲ ଦଣ୍ଡ ହେବ। ଏହି ମାମଲା ସେସନ୍ସ କୋର୍ଟରେ ଚାଲିବ। ତା ଛଡ଼ା ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାର ଏଥିରେ 140(2), କିଡନାପିଂ ଫର୍ ରାନସମ୍, ଏଇଟା purely for kidnapping for ransom। ଆଉ ଏଥିରେ death or imprisonment for life and fine ଆଉ ନନ୍ ବେଲେବୁଲ୍ ଆଉ କୋର୍ଟ ଅଫ୍ ସେସନ୍। ଆଉ 140(3), kidnapping or abducting with intent secretly and wrongfully to confine a person। Wrongfully confine କରିକି ରଖିଲେ ସପ୍ତାହ ଯାକ, ଆପଣ ତାର କିଛି ଟେର ପାଇଲେନି। ଜିପିଆର୍ଏସ୍ ତ ଆପଣଙ୍କର ଖୋଜୁଛି ଆଉ ଟ୍ରାକିଂ ଖୋଜୁଛନ୍ତି ତ ଆଉ ଠିକ୍ ଠିକ୍, ଭଲ ଭଲ ଭଲ। ଆଉ 140(4), kidnapping or abducting in order to subject a person to grievous hurt। ଆଉ ଏଥିରେ ପନିଶମେଣ୍ଟ ରହୁଛି 10 ଇୟର୍ସ ଆଉ କୋର୍ଟ ଅଫ୍ ସେସନ୍। ଆଉ 142 ଭାରତୀୟ ନ୍ୟାୟ ସଂହିତା, wrongfully concealing or keeping in confinement kidnapped or abducted person। ଏଟା punishment for kidnapping or abduction non bailable, court by which the kidnapping or abduction is triable। ଏଟା ସବୁ ଯାକ triable by the court of sessions। ଏଥିରେ ଆପଣ ଯଦି ଟିକେ ଏଇ ଯେଉଁ ନ୍ୟାୟ, ଏଇ ଯେଉଁ ଆଇନ, ଯେଉଁ ତଦନ୍ତଟା ଯଦି ତ୍ୱରାନ୍ୱିତ କରିପାରିଥାନ୍ତେ, ତାହେଲେ ମାନେ ଗୋଟେ ପିଲାର ଜୀବନ ବଞ୍ଚି ଯାଇ ପାରିଥାନ୍ତା। ଏବଂ ଆପଣମାନଙ୍କର ପାରିବା ପଣିଆର ବା ଆପଣମାନଙ୍କର ମେକାନିଜିମ୍ ଏବଂ ଟେକ୍ନୋଲୋଜିର ସବୁ ଦେଇଛନ୍ତି ସରକାର, ଆମେ ମନା କରୁନୁ। ଟେକ୍ନୋଲୋଜି ସବୁ ଦେଇଛନ୍ତି ସରକାର ଆପଣମାନଙ୍କୁ, କିନ୍ତୁ ସେ ଅବହେଳା ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା ଏବଂ ବାପା ଆଗରେ। ହଁ, ଆମେ ଜାଣିଛେ, ଯେତେ ଭାଇ ସେତେ ତୁଠ, ଆମେ ଜାଣିଛେ, କିନ୍ତୁ ଆପଣମାନଙ୍କର ପାରିବା ପଣିଆର ଅଭାବରୁ ସରକାରଙ୍କର କଥାକୁ ଆପଣ ଧଜିଆ ଉଡ଼ଉଛନ୍ତି ଆଜ୍ଞା। ଏଇଟା ଓଭିୟସଲି ଆପଣ ଯେଉଁଟା କହିଲେ ସେଇଟା ବି ମୁଁ ବି ଗ୍ରହଣ କରୁଛି ଏବଂ ସମସ୍ତେ ବି ଗ୍ରହଣ କରିବେ। ମୁଁ ଗ୍ରହଣ କରିବା ପାଇଁ କିଏ? ମୋ କଥାରେ କ'ଣ ରହେ? ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହେଉଛି ଏଇ ଯେଉଁ ସେ କହିଥିଲେ, ଯଦି ପୋଲିସକୁ କହିବୁ ତାହେଲେ ତୋ ଜୀବନ ଚାଲିଯିବ, ମାରିଦେବୁ, ମର୍ଡ଼ର କରିଦେବୁ। ଏକଥା ବି ଓପନଲି ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କର ଅଡ଼ିଓ ରେକର୍ଡ଼ିଂ ବି ସେଟା ପୋଲିସକୁ ଦେଇଥିଲେ। ସେ କ'ଣ କରୁଥିଲେ? ଅଡ଼ିଓ ରେକର୍ଡ଼ିଂ ଆଉ ଭିଡ଼ିଓ ରେକର୍ଡ଼ିଂ ବି ପଠେଇଥିଲେ। ସେ ଭିଡ଼ିଓ ରେକର୍ଡ଼ିଂ ଆଉ ଅଡ଼ିଓ ରେକର୍ଡ଼ିଂରୁ ସେତିକି ସିଏ ତାଙ୍କର ଭରସା ଥିଲା ବୋଲି ପୋଲିସ ଉପରେ ଏତିକ ସେତିକ ଦେଇଥିଲେ। ନହେଲେ ସିଏ ପର ଷ୍ଟେଜରେ ଭାବୁଛନ୍ତି ଯେ ଆମେ ଯଦି ପୋଲିସର ଅଜାଣତରେ ଆମେ ତାର ଯେଉଁ ନିଜ ଲୋକ ତ ମାରିଛନ୍ତି ନା, ଆଉ କାହାକୁ କହିବା ଏଠି? ମାନେ ଯିଏ ନିଜର ପରିବାର ପାଇଁ, ଯିଏ ନିଜ ଦାଦା, ଯିଏ ନିଜର ପରିବାର ପାଇଁ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲା, ଏମାନେ କ୍ରିମିନାଲ କନ୍ସପିରେସି କରି ଯେଉଁ ପରିବାର ଭିତରେ ଯେଉଁ କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କର ଛୋଟ ଝିଅଟି +2 ପଢ଼ୁଛି, ଯେ ତା କଥା ଶୁଣିଲେ ଯିଏ ନାହିଁ ସିଏ ତା ମାନେ ହୃଦୟ କାନ୍ଦିବ ଆଜ୍ଞା। ମାନେ ବାପା ଆଗରେ ପୁଅ ଚାଲିଯାଉଛି, ତାକୁ ପୁଣି ଆଜିକାଲିକା ଡେଟ୍ରେ ପୁଣି ମିଡ଼ିଆରେ ମାନେ ଗୋଟେ ପରିବାରର ଗୋଟେ ସଦସ୍ୟ ଚାଲିଯାଇଛି, ମର୍ଡ଼ର ହେଇଯାଇଛି, କିଡ଼ନାପିଂ ଫର୍ ରାନସମ୍, କିଏ କହିଲାଣି ଦାଦା ସାଥିରେ ତାର ରିଲେସନ୍ ଥିଲା। ଆପଣମାନେ ଯଦି ସମସ୍ତେ ଯଦି ଅଧିକାରୀ ହେବେ, ପୋଲିସ ତ ଅଛି, ପୋଲିସ ଆଉ କାହିଁକି ରହିବ? ତେଣୁ ସମସ୍ତେ ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ଏଠି ବସିକିରି କଥା କୁହା କପିଳା ହେଲେ ଆଜ୍ଞା ହବନି। ଆଉ ସେମାନେ ସ୍କ୍ରିନ୍ ରିକ୍ରିଏସନ୍ ବି କରିଛନ୍ତି, ଭଲ କରିଛନ୍ତି। ସ୍କ୍ରିନ୍ ରିକ୍ରିଏସନ୍ କଲେ କ'ଣ କ'ଣ ହେଲା? ସେତେବେଳକୁ ଆଉ ଜୀବନ ନାହିଁ। ସେଇଟାକୁ ବି ନେଇକିରି କରନ୍ତୁ ଆପଣ।
ତାପରେ ଅଲଗା ଯେଉଁମାନେ ଇନଭଲ୍ଭ ଅଛନ୍ତି, 3, 5 common intention is there, other means other accused persons also involved in this case. ସେମାନେ NDPS କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ having number of criminal antecedents, ସେମାନଙ୍କୁ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଯାଇ ପାରୁନାହିଁ? କ'ଣ ଟ୍ରାକିଂ ପାଇଁ ଏତେ ଅସୁବିଧା ନା ଯେତିକି ପାରିଲେ ସେତିକି ଧରିଲେ, ପର ମୁହୂର୍ତ୍ତରେ ଇନଭେଷ୍ଟିଗେସନ ଓପେନ୍ ରଖିବେ? କାହିଁକି ଓପେନ୍ ରଖିବେ? Have to close it. କାହିଁକି ନା ଗୋଟେ ଜୀବନ ଚାଲିଯାଇଛି। ସରକାର ଯେଉଁଠି କହୁଛନ୍ତି ଜୀବନ ମୂଲ୍ୟବାନ, ସମସ୍ତଙ୍କ ପାଇଁ ଗୋଟେ ଜୀବନ ମୂଲ୍ୟବାନ, ସେଇଠି ଆପଣମାନେ ସରକାରଙ୍କର କଥାକୁ ଧଜିଆ ଉଡ଼ାଉଛନ୍ତି ଏବଂ ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ ଆପଣ ଏସି ରୁମ୍ର ମଜା ନେଇ ଆପଣ we care we dare ଭିତରେ ସେଇ ପତାକା ଭିତରେ ରଖୁଛନ୍ତି। ଏଇଟା ଆଜ୍ଞା ଠିକ୍ ନୁହେଁ ଆଜ୍ଞା।